ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜିଲ୍ଲାରେ ଗଡ଼ିଲା ପ୍ରଥମ ମୁଣ୍ଡ। ଅନନ୍ତେଇ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କୁ ନିର୍ମମ ହତ୍ୟା, ବଡ଼ବଜାର ଥାନାର ତନାଘନା। ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ। 233 ଗୋଟି ସ୍କୁଲର ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା କଲେ 5ଟି ସଚିବ କାର୍ତ୍ତିକେୟ ପାଣ୍ଡିଆନ। ରାଧାକୃଷ୍ଣ ମନ୍ଦିରରେ ପାଳନ ହେଲା ଗୋବର୍ଦ୍ଧନ ପୂଜା। 56 ଭୋଗ ଦେଇ ପୂଜା କଲେ ଶ୍ରଦ୍ଧାଳୁ। ଜିଲ୍ଲା ବିଜେଡି ପକ୍ଷରୁ ଘୋଷଣା ହେଲା କାର୍ଯ୍ୟକର୍ତ୍ତାଙ୍କ ନାମ। ମହାନଗର ସହ 17 ବ୍ଲକ, 13 ଏନ୍ଏସିର କର୍ମକର୍ତ୍ତା ମନୋନୀତ। ଏବଂ ବିମାନବନ୍ଦର ଆନ୍ଦୋଳନକୁ ଜୋରଦାର କରିବ ଓଡ଼ିଶା ଡେଭଲପମେଣ୍ଟ ଫୋରମ। ଦାବି ପୂରଣ ପାଇଁ ଶପଥ ନେଲେ କର୍ମକର୍ତ୍ତା।